ସ୍କିମ୍ ଟଙ୍କା ବାଇଆ କଲା। ବିବାହିତା ମହିଳା ପାଲଟିଗଲେ ଯୁବତୀ। ଏବେ ସରକାର କରୁଛନ୍ତି ତନାଘନା। ସ୍କିମ୍ ଲୋଭରେ ଯୁବତୀ ପାଲଟିଗଲେ ମହିଳା। ପଶ୍ଚିମ ଉତ୍ତରପ୍ରଦେଶର ବାଗପତ ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ବିବାହିତ ମହିଳାମାନେ ନିଜକୁ ଅବିବାହିତା ଦର୍ଶାଇ ହାତେଇଛନ୍ତି ସରକାରୀ ଯୋଜନା। ଆଉ ଏ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ମୋଟ 69 ଜଣ ମହିଳା ଏଭଳି କାରନାମା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନା ପାଇଁ ମଗାଯାଇଥିଲା ଆବେଦନ। ହେଲେ ତଦନ୍ତ ପରେ ଜଣାପଡ଼ିଲା, ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରିଥିଲେ ସେମାନଙ୍କ ମଧ୍ୟରେ ଥିଲେ 69 ଜଣ ବିବାହିତା ମହିଳା। କେଇ ମାସ ଆଗରୁ ସେମାନଙ୍କର ବିବାହ ସରିଥିଲା। ହେଲେ ଟଙ୍କା ଲୋଭରେ ଗଣବିବାହ ଯୋଜନା ପାଇଁ କରିଥିଲେ ଆବେଦନ। ସେମାନେ ସମସ୍ତେ ପୂର୍ବରୁ ବିବାହିତା। ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନା ଅଧୀନରେ ଉତ୍ତରପ୍ରଦେଶ ସରକାରଙ୍କଠାରୁ ନଗଦ ଟଙ୍କା ଏବଂ କିଛି ଜିନିଷପତ୍ର ପାଇବା ଲୋଭରେ ଏଭଳି କରିଥିବା ସ୍ୱୀକାର କରିଛନ୍ତି। ଏହି ବିବାହିତା ମହିଳାମାନେ ଲୋଭରେ ସରକାରୀ ବ୍ୟବସ୍ଥାକୁ ଟାର୍ଗେଟ କରିଥିଲେ। ପ୍ରକୃତରେ ଜିଲ୍ଲାର 593 ଜଣ ଯୁବତୀ ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନାର ଲାଭ ପାଇବାକୁ ଆବେଦନ କରିଥିଲେ। ବିଭାଗୀୟ ତଦନ୍ତରୁ ଜଣାପଡ଼ିଛି, ସେମାନଙ୍କ ମଧ୍ୟରେ 6ଟି ବ୍ଲକର 69 ଜଣ ମହିଳା ଥିଲେ ବିବାହିତା। ବର୍ତ୍ତମାନ ସେମାନଙ୍କ ଆବେଦନ ବାତିଲ କରାଯିବା ସହ ମାମଲାର ତଦନ୍ତ କରାଯାଉଛି। ବାଗପତ ଜିଲ୍ଲାର ସମସ୍ତ ବ୍ଲକରୁ ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନା ଅଧୀନରେ ଏହି ଆବେଦନଗୁଡ଼ିକ ଅକ୍ଟୋବର 1 ସୁଦ୍ଧା ଦାଖଲ କରାଯାଇଥିଲା। ଜିଲ୍ଲା ମାଜିଷ୍ଟ୍ରେଟ୍ ଅସ୍ମିତା ପାଲ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ଆବେଦନକାରୀଙ୍କୁ ଯୋଜନାର ଲାଭ ମିଳିବା ପୂର୍ବରୁ ସଠିକ୍ ଯାଞ୍ଚ କରାଯିବା ଉଚିତ। ଏହାପରେ ସମାଜ କଲ୍ୟାଣ ବିଭାଗ, ରାଜସ୍ୱ ବିଭାଗ ଏବଂ ବିକାଶ ଭବନର ଟିମ୍ ଆରମ୍ଭ କରିଥିଲେ ଯାଞ୍ଚ, ଯେଉଁଥିରୁ ସାମ୍ନାକୁ ଆସିଛି ବିସ୍ମିତ କରିବା ଭଳି ଏଭଳି ଏକ ନୂଆ କେଳେଙ୍କାରୀ। ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ଯାଞ୍ଚରେ 69 ଜଣ ବିବାହିତା ମହିଳାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଗତ 2 ମାସ ମଧ୍ୟରେ ବିବାହ କରିଥିବା ଜଣାପଡ଼ିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଧିକାରୀମାନେ ଏଭଳି ସମସ୍ତ ଆବେଦନକୁ ରଦ୍ଦ କରିଥିଲେ। ଠକେଇ ଦ୍ୱାରା ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନାର ଲାଭ ପାଇବା ପାଇଁ ସର୍ବାଧିକ ଆବେଦନ ପତ୍ର ବାଗପତ ସହର ଏବଂ ବଡ଼ୌଲି ବ୍ଲକରୁ କରାଯାଇଥିଲା। ବାଗପତ ସହରରୁ ଆବେଦନ କରିଥିବା 16 ଜଣ, ବଡ଼ୌଲି ବ୍ଲକରୁ 12 ଜଣ ଏବଂ ଛାପ୍ରୌଲି ବ୍ଲକରୁ 10 ଜଣ ବିବାହିତା ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନା ଅନ୍ତର୍ଗତ ଉତ୍ତରପ୍ରଦେଶ ସରକାର ଝିଅମାନଙ୍କ ବିବାହ ପାଇଁ ଅର୍ଥରାଶି 51,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ଟଙ୍କା ଲୋଭରେ ପଡ଼ି ମହିଳାମାନେ ବିବାହ କରିବା ସତ୍ତ୍ୱେ କରିଥିଲେ ଆବେଦନ। ଆଉ ଏହାକୁ ନେଇ ଏବେ ଉତ୍ତରପ୍ରଦେଶ ସରକାର ତନାଘନା ଚଳାଇଛନ୍ତି। Bureau report, Kanak digital.